ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ଆସନ୍ତା 5 ଦିନ ଯାଏଁ ରାଜ୍ୟକୁ ତାତି ଓ ଗୁଳୁଗୁଳିରୁ ମିଳିବନି ନିସ୍ତାର, ସତର୍କ କଲା ପାଣିପାଗ ବିଭାଗ। ତେବେ ସମ୍ପ୍ରତି ରାଜ୍ୟରେ ମାତ୍ରାଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ଏଥିପାଇଁ ବିଭିନ୍ନ ଜିଲ୍ଲାରେ ଗତ କିଛି ଦିନ ହେଲା ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଏହାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ଏଭଳି ସ୍ଥିତି ଆହୁରି କିଛି ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 3 ଦିନ ଯାଏଁ ଜାରି ରହିବ ହିଟ୍ ୱେଭ୍। ସେହିଭଳି ଉପକୂଳ ଓଡ଼ିଶାରେ ଆହୁରି 5 ଦିନ କଲବଲ କରିବ ପ୍ରଚଣ୍ଡ ଗୁଳୁଗୁଳି। ରାଜ୍ୟର ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ସୋନପୁରରେ ହିଟ୍ ୱେଭ୍ ଜାରି ରହିବ। ତେବେ ଏହା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ସେପଟେ ଗତ 24 ଘଣ୍ଟା ମଧ୍ୟରେ 45 ଡିଗ୍ରୀ ଉପରେ ତିନୋଟି ସହରର ତାପମାତ୍ରା ରେକର୍ଡ ହୋଇଛି। ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 7ରୁ ଆରମ୍ଭ ହେବ ଆବେଦନ। ତେବେ ଆସନ୍ତା 7 ତାରିଖଠାରୁ ଯୁକ୍ତ 2ରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଉପଶାସ୍ତ୍ରୀ ବିଭାଗରେ ପଢ଼ିବାକୁ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2024-25 ଶିକ୍ଷାବର୍ଷ ଇ ଆଡ଼ମିସନ୍ ପାଇଁ ଏବେ ଯାଏଁ ସମୁଦାୟ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଞ୍ଜୀକରଣ କରିଛନ୍ତି। ପୁଣି ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ ଚାଲିଗଲା ଆଉ ଦୁଇ ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ତେବେ ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 11କୁ ବୃଦ୍ଧି ପାଇଛି। ବର୍ତ୍ତମାନ 19 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛନ୍ତି ଏସ୍ଆର୍ସି। ଗତକାଲି ମୃତ୍ୟୁ ସଂଖ୍ୟା 9 ଥିବାବେଳେ ଆଉ ଦୁଇ ଜଣଙ୍କର ଗତକାଲି ମୃତ୍ୟୁ ହୋଇଛି ପୁଣି ଏବଂ 11କୁ ଏବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ମୃତକଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ବାହାନଗା କରମଣ୍ଡଳ ଟ୍ରେନ୍ ଟ୍ରାଜେଡିକୁ ବର୍ଷେ, ଆଜି ବି ସ୍ମୃତିରୁ ଲିଭିନାହିଁ ସେହି ଭୟଙ୍କର ଓ ଛାତିଥରା ଦୁର୍ଘଟଣା। ତେବେ 2 ଜୁନ୍ 2023 ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିଲା ଛାତିଥରା ଟ୍ରେନ୍ ଟ୍ରାଜେଡି। ବାହାନଗାରେ ଘଟିଥିଲା ଏହି ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ କିଛି କ୍ଷଣ ମଧ୍ୟରେ ତିନୋଟି ଟ୍ରେନ୍ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ସାମ୍ନାସାମ୍ନି ଧକ୍କା ହୋଇଥିଲା ଦୁଇଟି ଏକ୍ସପ୍ରେସ୍ ଆଉ ଏକ ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଓ ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟରେ ଦୁର୍ଘଟଣା ଘଟି ଛାରଖାର ହୋଇଯାଇଥିଲା ଅନେକ ଧନଜୀବନ। ଏହି ଭୟଙ୍କର ଟ୍ରେନ୍ ଟ୍ରାଜେଡିରେ ଚାଲିଯାଇଥିଲା 288ରୁ ଅଧିକ ଯାତ୍ରୀଙ୍କ ଜୀବନ। ଆଉ ଓଡ଼ିଶା ମାଟିରେ ଘଟିଥିବା ଏହି ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣାରେ 900ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେହି କାଳରାତ୍ରିକୁ ଏବେ ବର୍ଷେ ପୂରିଛି, ହେଲେ ସେହି ରାତିର ଭୟଙ୍କର ଲୋମ ଟାଙ୍କୁରା ଦୃଶ୍ୟକୁ ମନେ ପକାଇଲେ ଅଜଣା ଭୟ ସୃଷ୍ଟି ହେଉଛି। +2 ପରୀକ୍ଷା ଫଳ ରିଚେକିଂ ପାଇଁ ଆରମ୍ଭ ହେଲା ଆବେଦନ, 15 ଯାଏଁ ଅବଧି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ରିଚେକିଂ ପାଇଁ ଆରମ୍ଭ ହୋଇଛି ଆବେଦନ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବର୍ଗର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ ମୂଲ୍ୟାୟନ ହୋଇଥିବା ବିଷୟଗୁଡ଼ିକର ସଫ୍ଟ କପି ଆବେଦନକାରୀଙ୍କୁ ମେସେଜ ଓ ମେଲ୍ରେ ଲିଙ୍କ ମାଧ୍ୟମରେ ଜୁନ୍ 10ରୁ 20 ତାରିଖ ମଧ୍ୟରେ ପ୍ରଦାନ କରାଯିବ। ଆବେଦନକାରୀ ଏହି ସମୟ ମଧ୍ୟରେ ଲିଙ୍କ ନ ପାଇଲେ ବା ଅନ୍ୟ ବୈଷୟିକ ତ୍ରୁଟି ପାଇଁ 22 ତାରିଖ ମଧ୍ୟରେ coechserecheck@gmail.comରେ ମେଲ୍ କରି ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ କୁହାଯାଇଛି। 11ଟି ଜିଲ୍ଲାକୁ ସତର୍କ ସୂଚନା, ସୁରକ୍ଷିତ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ସୂର୍ଯ୍ୟ ଦେବତାଙ୍କର ପ୍ରଖର କିରଣ ପାଣି ଫୁଟାଉଛି। ସକାଳ 8ଟା ପରଠାରୁ ଅପରାହ୍ନ 4ଟା ଯାଏଁ ବାହାରକୁ ଯିବା ସହଜ ହେଉନି। ଏହାରି ମଧ୍ୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଏଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ନିଜ ସୁରକ୍ଷା ପାଇଁ ଲୋକେ ସତର୍କ ରୁହନ୍ତୁ, କାରଣ ଏହି ସମୟ ମଧ୍ୟରେ ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନ ହୋଇ ମଧ୍ୟ ହୋଇପାରେ। ପାଣିପାଗ ବିଭାଗ ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ା ଭଳି ଜିଲ୍ଲାକୁ ସତର୍କତା ଜାରି କରିଛନ୍ତି।
ରେକର୍ଡ ଭାଙ୍ଗିଲା ୟୁପିଆଇ ପେମେଣ୍ଟ, ମାତ୍ର ଗୋଟିଏ ମାସରେ 14 ବିଲିୟନରୁ ଅଧିକ ହେଲା ଟ୍ରାଞ୍ଜାକ୍ସନ୍। ତେବେ ୟୁପିଆଇ ଡିଜିଟାଲ ଅର୍ଥ ବ୍ୟବସ୍ଥାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି, ଆଉ ଏଥିପାଇଁ ପେମେଣ୍ଟ କରିବା ସହଜ ହୋଇଯାଇଛି। ୟୁପିଆଇରେ ପେମେଣ୍ଟ ସହଜ ହେବାରୁ ଏହା ଲୋକମାନଙ୍କର ମନପସନ୍ଦ ମାଧ୍ୟମ ଅଟେ। ମେରେ ଏହି କାରଣରୁ ୟୁପିଆଇରେ ପେମେଣ୍ଟର ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। National Payment Corporation of India ଅର୍ଥାତ୍ ଏନ୍ପିସିଆଇର ସଂଖ୍ୟା ଅନୁସାରେ ମେ ମାସରେ ୟୁପିଆଇ ଜରିଆରେ 14.044 ବିଲିୟନର କାରବାର କରାଯାଇଛି, ଆଉ ଏହା ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କରିଛି। ୟୁପିଆଇ ଜରିଆରେ 14 ବିଲିୟନରୁ ଅଧିକ କାରବାର ପ୍ରୋସେସ୍ କରାଯାଇଛି। ଜେଲ୍ ଯାଉଛି, କେବେ ଫେରିବି ଜଣା ନାହିଁ, ତିହାର ଜେଲରେ ଆତ୍ମସମର୍ପଣ କରିବା ପୂର୍ବରୁ କହିଲେ କେଜରିୱାଲ। ତେବେ ଆମ୍ ଆଦମୀ ପାର୍ଟି ବା ଆପ୍ର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଅପରାହ୍ନରେ ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିବାକୁ ଘରୁ ବାହାରିବା ବେଳେ କେଜରିୱାଲ ନିଜ ପିତାମାତାଙ୍କଠାରୁ ଆଶୀର୍ବାଦ ନେଇଥିଲେ ଓ ପିଲାମାନଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ ସେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ଓ ତାପରେ କନଟ ପ୍ଲେସ୍ରେ ଥିବା ହନୁମାନ ମନ୍ଦିର ଯାଇ ଦର୍ଶନ କରିଥିଲେ। ଏହା ପୂର୍ବରୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି କହିଥିଲେ ଯେ ସେ ପୁଣି ଜେଲ୍ ଯାଉଛନ୍ତି, କେବେ ଫେରିବେ ଜଣା ନାହିଁ। ଜେଲ୍ରେ ତାଙ୍କ ସହ କିପରି ବ୍ୟବହାର କରାଯିବ ତା ମଧ୍ୟ ସେ ଜାଣିନାହାନ୍ତି। ତେବେ ଗତକାଲି କେଜରିୱାଲ ଏକ୍ସରେ ହିନ୍ଦୀରେ ଲେଖିଥିଲେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୁଁ 21 ଦିନ ପାଇଁ ପ୍ରଚାର ପାଇଁ ବାହାରକୁ ଆସିଥିଲି, ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ତିହାର ଯାଇ ନିଜେ ଆତ୍ମସମର୍ପଣ କରିବି। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଥିଲେ ଗାଡ଼ି ଓ ମୋବାଇଲ ଛଡ଼ାଇ ନେବ ପୋଲିସ। ତେବେ ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଉଥିଲେ ଏବେ ଗାଡ଼ି ଜବତ ହେବା ସହିତ ମୋବାଇଲ ମଧ୍ୟ ଜବତ ହେବ। ଗାଡ଼ି କଟ୍ ଚାଲାଣ କରିବା ସହିତ ମୋବାଇଲକୁ ଜବତ କରିବ ପୋଲିସ। ଚେକିଂ ସମୟରେ ପୋଲିସ ଉପରକୁ ଗାଡ଼ି ଚଢ଼ାଇ କେତେକ ଅମାନିଆ ଡ୍ରାଇଭର ଖସି ପଳାଉଥିବାର ନଜର ଆସିଛି। ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏବେ 307 ଦଫାରେ ମାମଲା ରୁଜୁ କରିବା ସହିତ ରାସ୍ତାରେ ସ୍ପାଇକ୍ ବିଛାଇବା ପାଇଁ ମଧ୍ୟ ଯୋଜନା କରୁଛି, ଯେଉଁଥିରେ ଖସି ପଳାଉଥିବା ଗାଡ଼ିର ଚକା ହୋଇଯିବ ପଙ୍କଚର, ଆଉ ପୋଲିସ ଏଭଳି ଆକ୍ସନ୍ ନେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଜୁନ୍ 7ରୁ ରାଜଧାନୀରେ ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ, ପ୍ରଦର୍ଶିତ ହେବ 15ଟି କ୍ଲାସିକ୍ ଓଡ଼ିଆ ସିନେମା। ତେବେ ଚଳିତ ଜୁନ୍ 7ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହେବାକୁ ଯାଉଛି ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ ବା ବିଏଫ୍ଏଫ୍। ଏହା ଟିକେ ନିଆରା ଏଇଥିପାଇଁ ଯେ ଏହି 3 ଦିନିଆ ଉତ୍ସବରେ ପ୍ରମୁଖ କାର୍ଯ୍ୟକ୍ରମ ସହିତ କେବଳ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ 28 ଏପ୍ରିଲ 1936ରେ ପ୍ରଦର୍ଶିତ ହୋଇଥିଲା। ଏହାପରେ ବିଗତ ପ୍ରାୟ 90 ବର୍ଷ ମଧ୍ୟରେ ଅନେକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ଆଉ ସେଥିରୁ ବେଶ କିଛି ଚଳଚ୍ଚିତ୍ର ବ୍ୟବସାୟିକ ସଫଳତା ହାସଲ କରିଥିବା ବେଳେ ଅନ୍ୟ କେତେକ ମୁକ୍ତିଲାଭ ମଧ୍ୟ କରିନପାରି କାଳଗର୍ଭରେ ହଜିଯାଇଛି। ଆସିଲା ଏକ୍ଜିଟ୍ ପୋଲ୍ ଆକଳନ, ଦେଶରେ ପୁଣି ଥରେ ମୋଦି ସରକାର। ଅଧିକାଂଶ ରିପୋର୍ଟରେ ବିଜେପିକୁ 350ରୁ ଅଧିକ ଆସନ। ତେବେ ଦେଶରେ ଶେଷ ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ସହିତ ବିଭିନ୍ନ ସର୍ଭେ ସଂସ୍ଥାଙ୍କ ଦ୍ୱାରା କରାଯାଇଥିବା ବୁଥ୍ ବାହୁଡ଼ା ମତାମତର ସର୍ଭେ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି। ଅଧିକାଂଶ ସଂସ୍ଥାଙ୍କ ଆକଳନରୁ ଜଣାପଡ଼ିଛି ଯେ ଏଥର ପୁଣି ଥରେ ଦେଶରେ ମୋଦି ସରକାର ହେବାକୁ ଯାଉଛି। ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସର ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ଏନ୍ଡିଏକୁ 371ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 125ଟି ଆସନ ଜିତିବାର ସମ୍ଭାବନା ରହିଛି, ଆଉ ଅନ୍ୟମାନଙ୍କୁ 47ଟି ଆସନ ଜିତିବାର ସମ୍ଭାବନା ରହିଛି। ସେହିପରି ଜନ୍ କି ବାତ୍ର ଆକଳନ ଅନୁସାରେ ଏନ୍ଡିଏକୁ 362ରୁ 392ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 141ରୁ 161ଟି ଆସନ ଜିତିବାର ସମ୍ଭାବନା ରହିଛି। ସେହିଭଳି ରିପବ୍ଲିକ୍ ଭାରତ ମାଟ୍ରିଜର ଆକଳନ ଅନୁସାରେ ଏନ୍ଡିଏକୁ 353ରୁ 368ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 118ରୁ 133ଟି ଆସନ ଜିତିବାର ସମ୍ଭାବନା ରହିଛି। ଅଲିମ୍ପିକ୍ସ ଟିକେଟ୍ ଏବେ ହାତ ମୁଠାରେ। ଏଥର ଅଲିମ୍ପିକ୍ ଟିକେଟ୍ ହାସଲ କଲେ ବକ୍ସର ଅମିତ ପଘାଲ। ତେବେ ଦୀର୍ଘ ଦିନର ସ୍ୱପ୍ନ ଏବେ ପୂରଣ ହୋଇଛି। ଅଲିମ୍ପିକ୍ସ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଭାରତର ଷ୍ଟାର ବକ୍ସର ଅମିତ ପଙ୍ଘାଲ। ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଭାରତର ପ୍ରତିନିଧିତ୍ୱ କରିବେ ଅମିତ। ଦ୍ୱିତୀୟ ବିଶ୍ୱ କ୍ୱାଲିଫିକେସନ୍ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ 5-0ରେ ବିଜୟ ହାସଲ କରି ଅମିତ ଅଲିମ୍ପିକ୍ସ ପାଇଁ ଟିକେଟ୍ ହାସଲ କରିଛନ୍ତି। ଏହି ବିଜୟ ସହିତ 51 କେଜି ଭାର ବର୍ଗରେ ଅଲିମ୍ପିକ୍ କୋଟାରେ ନିଜ ନାମକୁ ସାମିଲ କରିଛନ୍ତି ବକ୍ସର ଅମିତ ପଙ୍ଘାଲ। ବଢ଼ିଲା ସମୟସୀମା, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବିଏଡ଼୍ ପାଇଁ କରିପାରିବେ ଆବେଦନ। ତେବେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ବିଏଡ଼୍ରେ ନାମଲେଖା ପାଇଁ ଆବେଦନ ସମୟସୀମା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏନେଇ ଜାତୀୟ ଶିକ୍ଷକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ଅନୁଷ୍ଠାନ ଏନ୍ସିଇଆର୍ଟି ପକ୍ଷରୁ ସୂଚନା ଦିଆଯାଇଛି।
ପୂର୍ବରୁ ଆବେଦନର ସମୟସୀମା ମେ 31 ତାରିଖ ପର୍ଯ୍ୟନ୍ତ ଥିଲା। ଛାତ୍ରଛାତ୍ରୀମାନେ ଏନ୍ସିଇଆରଟି ୱେବସାଇଟ୍ରେ www.cee.ncert.governmentରୁ ଆବେଦନ ସଂକ୍ରାନ୍ତ ଅଧିକ ସୂଚନା ଜାଣିପାରିବେ। ପରବର୍ତ୍ତୀ ବଡ଼ ଖବର, 72 ଟଙ୍କା କମ୍ ହେଲା ଏଲ୍ପିଜି ସିଲିଣ୍ଡରର ଦାମ। ମାସର ପ୍ରଥମ ଦିନରେ ଜନତାଙ୍କୁ ବଡ଼ ଉପହାର। ତେବେ ଜୁନ୍ ମାସ ଏବେ ଆରମ୍ଭ ହୋଇଛି। ନୂଆ ମାସର ପ୍ରଥମ ଦିନରୁ ସାଧାରଣ ଜନତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ସରକାର। 72 ଟଙ୍କା କମ୍ ମୂଲ୍ୟରେ ଏହି ମାସ ମିଳିବ ଏଲ୍ପିଜି ସିଲିଣ୍ଡର। ଅଏଲ୍ କମ୍ପାନୀମାନଙ୍କ କହିବା ଅନୁସାରେ 19 କେଜି କମର୍ସିଆଲ ସିଲିଣ୍ଡର ଦାମ ଏବେ ପରିବର୍ତ୍ତନ କରାଯାଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 72 ଟଙ୍କା ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଲଗାତାର ତୃତୀୟ ମାସରେ କମର୍ସିଆଲ ଗ୍ୟାସ୍ର ଦର କମ୍ ହୋଇଛି। ତେବେ ଜୁନ୍ 1 ତାରିଖରୁ ଏହି ନୂଆ ରେଟ୍ ଲାଗୁ କରିବା ପାଇଁ ଆଇଓସିଏଲ୍ର ୱେବସାଇଟ୍ରେ ଜାରି କରାଯାଇଛି। ଦିନକରେ ପ୍ରଧାନମନ୍ତ୍ରୀ ମୋଦି କଲେ ସାତ ବୈଠକ, ଆଗାମୀ 100 ଦିନର ରଣନୀତି ଉପରେ ଚର୍ଚ୍ଚା। ବାତ୍ୟା ରେମାଲ ଓ ହିଟ୍ ୱେଭ୍ର କଲେ ସମୀକ୍ଷା। ତେବେ ହିଟ୍ ୱେଭ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଦେଶରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅଂଶୁଘାତ ଜନିତ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ମୋଦି। ଏଥିସହ ବାତ୍ୟା ରେମାଲ ପ୍ରଭାବରେ ପଶ୍ଚିମବଙ୍ଗ, ମଣିପୁର, ଆସାମ, ମେଘାଳୟରେ ହୋଇଥିବା କ୍ଷୟକ୍ଷତି ବାବଦରେ ସୂଚନା ଜାଣିବା ସହିତ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଦିନରେ ମୋଦିଙ୍କ ଅଧ୍ୟକ୍ଷତାରେ ସାତଟି ବୈଠକ ବସିଛି। ଆଗାମୀ 100 ଦିନର କାର୍ଯ୍ୟକ୍ରମ, ଅରୁଣାଚଳ ଓ ସିକିମ୍ ନିର୍ବାଚନ ଫଳାଫଳ ସହିତ ମୋଟ ସାତଟି ବୈଠକ କରାଯାଇଛି। ଅରୁଣାଚଳରେ ବିଜେପିର ହାଟ୍ରିକ୍, 60 ଆସନରୁ 46 ଆସନ ହାତେଇଲା ଦଳ। ସିକିମ୍ରେ ଏସ୍କେଏମ୍ର କ୍ଲିନ୍ ସୁଇପ୍। ତେବେ ଅରୁଣାଚଳ ପ୍ରଦେଶରେ ବିଜେପି ସରକାରଙ୍କ ହ୍ୟାଟ୍ରିକ୍। ରାଜ୍ୟରେ ପୁଣି ଫୁଟିଲା ପଦ୍ମ। ଲଗାତାର ତୃତୀୟ ଥର ପାଇଁ ଦଳ ଏଠାରେ ସରକାର ଗଢ଼ିବା ଏବେ ସ୍ପଷ୍ଟ ହୋଇଛି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 31 ଥିବାବେଳେ 46 ଆସନ ଦଖଲ କରିଛି ଦଳ। ଅର୍ଥାତ୍ ପେମା ଖାଣ୍ଡୁ ପୁଣି ସରକାର ଗଢ଼ିବାକୁ ଯାଉଛନ୍ତି। ଦଳର ଅପୂର୍ବ ବିଜୟ ପରେ ଉତ୍ସବ ମୁଖର ହୋଇଉଠିଛି ବିଜେପି ଶିବିର। ସେପଟେ ସିକିମ୍ରେ କ୍ଲିନ୍ ସୁଇପ୍ କରିଛି ଏସ୍କେଏମ୍। ସବୁ ବିରୋଧୀଙ୍କୁ ସବୁ ଦିଗରୁ ଚକମା ଦେଇ 32 ଆସନରୁ 31 ଆସନରେ ଜିତିଛି ଦଳ। ସରକାର ଗଠନ ପାଇଁ କେବଳ ମ୍ୟାଜିକ୍ ନମ୍ବର 16 ଥିବାବେଳେ ଏହାଠୁ ବେଶ୍ ଆଗରେ ରହିଛି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ଅର୍ଥାତ୍ ବହୁମତ ସହ ଦଳ ଏଠାରେ ସରକାର ଗଢ଼ିବାକୁ ଯାଉଛି। ଏକ୍ଜିଟ୍ ପୋଲ୍, ଆନ୍ଧ୍ରପ୍ରଦେଶରେ ଜଗନମୋହନଙ୍କୁ ଲାଗିପାରେ ବଡ଼ ଝଟକା, ଏନ୍ଡିଏ ବହୁମତ ପାଇବା ନେଇ ଆକଳନ। ତେବେ ଆନ୍ଧ୍ରପ୍ରଦେଶରେ ଭୋଟିଂ ଶେଷ ହୋଇଯାଇଛି, ଏବେ ଫଳାଫଳକୁ ଅପେକ୍ଷା। ଗୋଟିଏ ପଟେ ଜଗନମୋହନ ରେଡ୍ଡି, ଯାହାଙ୍କ ସରକାର ମେ 30ରେ 5 ବର୍ଷ ପୂରା କରିଛି, ସେହିପରି ଆଉ ଗୋଟିଏ ପଟେ ଟିଡିପି ଓ ବିଜେପିର ଗଠବନ୍ଧନ ରହିଛି, ଯିଏ ଏହି ନିର୍ବାଚନରେ ବିଜୟୀ ହେବା ନେଇ ଦାବି କରୁଛି। ହେଲେ କିଏ ଜିତିବ, କିଏ ହାରିବ, ତା ତ ଜୁନ୍ 4ରେ ଜଣାପଡ଼ିବ। ହେଲେ ଏହା ପୂର୍ବରୁ ସାମ୍ନାକୁ ଆସିଛି ବୁଥ୍ ବାହୁଡ଼ା ମତ। ଆନ୍ଧ୍ରପ୍ରଦେଶରେ ସିଟ୍ର କଥା ଯଦି କହିବା, ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁସାରେ ବିଜେପିକୁ 4ରୁ 6, ଟିଡିପିକୁ 78ରୁ 96, ଜେଏସ୍ପିକୁ 16ରୁ 18 ଓ କଂଗ୍ରେସକୁ 0ରୁ 2 ଓ ୱାଇଏସ୍ଆର୍ସିପିକୁ 55ରୁ 77 ସିଟ୍ ମିଳିବା ନେଇ ଆକଳନ କରାଯାଇଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ମୁତାବକ ଜଗନମୋହନଙ୍କ ଦଳ ୱାଇଏସ୍ଆର୍ସିପିର ଭୋଟ ସେୟାର ସର୍ବାଧିକ। ବୁଥ୍ ବାହୁଡ଼ା ମତ, ଓଡ଼ିଶାରେ ବିଜେଡି ବିଜେପି କଡ଼ା ମୁକାବିଲା। ତେବେ ସାଧାରଣ ନିର୍ବାଚନ 2024ର ସପ୍ତମ ତଥା ଶେଷ ପର୍ଯ୍ୟାୟରେ ମତଦାନ ଶନିବାର ଶେଷ ହୋଇଛି। ଆସନ୍ତା 4 ତାରିଖରେ ଏହାର ଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ଗତକାଲି ବିଭିନ୍ନ ଜାତୀୟ ଗଣମାଧ୍ୟମର ସହାୟତାରେ ସର୍ଭେ ସଂସ୍ଥାଗୁଡ଼ିକ ବୁଥ୍ ବାହୁଡ଼ା ମତ ପ୍ରକାଶ କରିଛନ୍ତି। ଏଥର ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ସର୍ଭେ ରିପୋର୍ଟ କରିଛି। ଆଉ ସର୍ଭେ ରିପୋର୍ଟ ଗୁଡ଼ିକରେ କୁହାଯାଉଛି ଯେ ବିଜୁ ଜନତା ଦଳକୁ 2019 ନିର୍ବାଚନ ତୁଳନାରେ ଭଲ ପ୍ରଦର୍ଶନ କରିବା ନେଇ ସନ୍ଦେହ ଦେଖାଦେଇଛି। ତେବେ ଜୁନ୍ 4ରେ ପ୍ରକାଶ ପାଇବ ଫଳାଫଳ। ବିଜେଡି ସରକାର ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ୁଛି ନା ନୂଆ ସରକାର ବଦଳୁଛି ଏବଂ ବିଜେପି ଓଡ଼ିଶାରେ ଶାସନ କରୁଛି? ତେବେ ଏ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଓଡ଼ିଶାରେ କୋଇଲା ବାଷ୍ପୀକରଣ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ। ତେବେ କୋଲ୍ ଇଣ୍ଡିଆ ଲିମିଟେଡ୍ ବା ସିଆଇଏଲ୍ ଏବଂ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ବା ଭେଲ୍, ଭାରତ କୋଇଲା ବାଷ୍ପୀକରଣ ଓ ରସାୟନ ଲିମିଟେଡ୍ ପକ୍ଷରୁ ଓଡ଼ିଶାରେ କୋଇଲାରୁ ଆମୋନିୟମ୍ ନାଇଟ୍ରେଟ୍ ବା ବାଷ୍ପୀକରଣ ପ୍ରକଳ୍ପ ଏଲ୍ଏସ୍ଟିକେ 2 ଚୟନ ନିମନ୍ତେ ଗୁରୁବାର ଦିନ ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ଟେଣ୍ଡର ନଥିପତ୍ର ଟେଣ୍ଡର ସଂଖ୍ୟାରେ ଉପଲବ୍ଧ ରହିଛି ଏବଂ ଏହି ଟେଣ୍ଡର ଶୀର୍ଷକ ଭାରତ କୋଇଲା ବାଷ୍ପୀକରଣ ଏବଂ ମେଡିକାଲ୍ସ ଲିମିଟେଡ୍ ବିସିଜିସିଏଲ୍ ଭାବରେ ସିପିପି ପୋର୍ଟାଲରେ ଉପଲବ୍ଧ ରହିଛି। ଉଚ୍ଚଶିକ୍ଷା ବିଭାଗ ବୈଠକରେ ନିଷ୍ପତ୍ତି, ଏଣିକି ସାମ୍ସ ମାଧ୍ୟମରେ ହେବ ଉଚ୍ଚ ଶିକ୍ଷାନୁଷ୍ଠାନର ରିଆଡମିସନ୍।
ତେବେ ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନର ରି ଆଡମିସନ୍ ସାମ୍ସ ମାଧ୍ୟମରେ ହେବ, ଆଉ ଏଥିପାଇଁ ସମସ୍ତ ସେଲ୍ଫ ଫାଇନାନ୍ସ ଆଡମିସନ୍ ମଧ୍ୟ ସାମ୍ସ ପୋର୍ଟାଲରେ ହେବ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। ବିଭାଗ ପକ୍ଷରୁ ଟେକ୍ନୋଲୋଜିକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଏହାଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। କୌଣସି କଲେଜ ବା ବିଶ୍ୱବିଦ୍ୟାଳୟରେ ନୂଆ ସେଲ୍ଫ ଫାଇନାନ୍ସ କୋର୍ସ ଖୋଲାଯିବ ନାହିଁ। ଏପରିକି ଶିକ୍ଷାନୁଷ୍ଠାନରେ ରହିଥିବା ସେଲ୍ଫ ଫାଇନାନ୍ସ କୋର୍ସକୁ ମଧ୍ୟ ସ୍ଥାୟୀ କୋର୍ସ କରାଯିବ ନାହିଁ। ନିଯୁକ୍ତି ସମ୍ଭାବନା ରହିଥିବା କୋର୍ସକୁ ଏଥିପାଇଁ ଅନୁମତି ଦିଆଯିବ ଓ ଦକ୍ଷତା ବିକାଶ କୋର୍ସକୁ ଅଧିକ ଗୁରୁତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ, ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।